କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହା ହେଉ, ଆମେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଆଲୋଚନା ଜାରି ରଖିଛେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶ୍ରୀକ୍ଷେତ୍ରକୁ କାହିଁକି ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ? ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୀ, ନୀଳଗିରି ଅନେକ ନାମ ତା ଦେହରୁ, ସେଥିରୁ ଶଙ୍ଖ କ୍ଷେତ୍ର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କଥା କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପ୍ରଭୁ ଗୟାସୁରକୁ ବଧ କରିସାରିଲେ, ଗୟାସୁରକୁ ବଧ କରିସାରିବା ପରେ ଅନନ୍ତ ଶୟନ କରିବା ପାଇଁ ଯେତେବେଳେ ଭଗବାନ ବିଷ୍ଣୁ ଯାଆନ୍ତି, କହିଲେ ଆଉ ଏ ଆୟୁଧକୁ ମୁଁ ରଖିବି ନାହିଁ, ଏ ଆୟୁଧକୁ ମୁଁ ପକେଇଦେବି, ପକେଇଦେବି, ପକେଇଦେବି। ଏଇ ଚିନ୍ତା କରି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାଁ ହଉଛି ପଞ୍ଚଜନ୍ୟ ଶଙ୍ଖ, ଚକ୍ର ଭଗବାନଙ୍କର ସୁଦର୍ଶନ ଏବଂ ଗଦା କୌମୋଦକୀ ଗଦା, ପଦ୍ମ କ୍ଷୀଜଳିନୀ ପଦ୍ମ। ଭଗବାନ ଚାରି ଆୟୁଧକୁ ପକେଇଦେଲେ। ଯେତେବେଳେ ପକେଇ ଦେଇଛନ୍ତି, ଶଙ୍ଖ ଆସି ପଡ଼ିଲା ଶ୍ରୀକ୍ଷେତ୍ର ଧାମ ପୁରୀରେ। ତେଣୁ ଏବଂ ଚକ୍ର ଯାଇ ପଡ଼ିଲା ଭୁବନେଶ୍ୱରରେ, ଗଦା କୌମୋଦକୀ ଗଦା ଯାଜପୁରରେ ପଡ଼ିଲା ଏବଂ ପଦ୍ମ କ୍ଷୀଜଳିନୀ ପଦ୍ମ ଆସି କୋଣାର୍କରେ ପଡ଼ିଲା। ସେଥିପାଇଁ ଶଙ୍ଖ କ୍ଷେତ୍ର ବୋଲି ଆମର ପୁରୀକି କୁହାଗଲା ଏବଂ ଚକ୍ର କ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ ଏବଂ ଗଦା କ୍ଷେତ୍ର ଯାଜପୁରକୁ କୁହାଗଲା ଏବଂ ପଦ୍ମ କ୍ଷୀଜଳିନୀ ପଦ୍ମ କୋଣାର୍କରେ ପଡ଼ିଥିବାରୁ, କୋଣାର୍କରେ ସ୍ଥାପିତ ହୋଇଥିବାରୁ କୋଣାର୍କକୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। ତ ଅନେକ ଅଛି କାରଣ, ତନ୍ମଧ୍ୟରୁ ଏ ପଦ୍ମକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ଚକ୍ର କ୍ଷେତ୍ର ବା ଶ୍ରୀକ୍ଷେତ୍ରକୁ ଶଙ୍ଖକ୍ଷେତ୍ର କହିବାର ଇଏ ହେଉଛି ଗୋଟିଏ ଅନ୍ୟତମ କାରଣ। ତ ଆପଣ ଏ କଥା ଜାଣି ରଖିବା ଦରକାର ଯେ ଭଗବାନଙ୍କର ଶଙ୍ଖ ପଡ଼ିଥିବାରୁ ଆସି ଶ୍ରୀକ୍ଷେତ୍ରରେ ତାର ନାମ ଶଙ୍ଖକ୍ଷେତ୍ର ନାମିତ ହୋଇଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।